ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁନନ୍ଦା ପାତ୍ର, ବାଲେଶ୍ୱରରୁ ଆସିଛି। ସୁନନ୍ଦା ପାତ୍ର, ବାଲେଶ୍ୱରରୁ ଆସିଛି।
କ'ଣ କହିବେ, ଆପଣଙ୍କର ଆଗ ଅନୁଭୂତି କୁହନ୍ତୁ, ଟିକେ ଜାଣିବା।
ଅନେକ ଅନୁଭୂତି ଅଛି, ସେଥିରୁ ଗୋଟେ ଛୋଟ ଅନୁଭୂତି କହୁଛି। ଏଇ କିଛି ମାସେ ପୂର୍ବରୁ ମୋ ପୁଅ ବାଲେଶ୍ୱରରେ ରୁହେ, ଆମ ଘର ରିଏଲି ଭୋଗରାଇ। ବାଲେଶ୍ୱରରୁ ବାଇକ୍ରେ ଯାଉଛି ରାତି 8ଟା ବେଳେ, କିନ୍ତୁ ପିଲାମାନଙ୍କ ମୁହଁରେ ସବୁବେଳେ ଜୟ ଜଗନ୍ନାଥର ଥାଏ। ମୋ ସଂସ୍କାର, ଆମ ଫ୍ୟାମିଲି ବି, ମୋ ଫ୍ୟାମିଲି ସମସ୍ତେ ଜଗନ୍ନାଥଙ୍କ ପ୍ରିୟ, ମୋ କାଳିଆ ସାଆନ୍ତଙ୍କ ଚରଣରେ ଆଶ୍ରିତ ସମସ୍ତେ। ଏତେ ଜୋର ଆକ୍ସିଡେଣ୍ଟଟା ହେଲା, ଏତେ ଜୋର ଆକ୍ସିଡେଣ୍ଟଟା ହେଲା, ମୋ ପୁଅ ଛିଟିକି ଏନ୍ଏଚ୍ରୁ ବାହାରିକି ଯାଇ ନଇଞ୍ଜୋର ପଡ଼ିଲା, ଗାଡ଼ିଟା ଚୁନା ହେଇଗଲା, ପିଲାଟା ପୁରା ରକ୍ତରେ ଜୁଡ଼ବୁଡ଼, ହେଲମେଟ୍ ବାହାରି ଯାଇଛି। କିନ୍ତୁ ଆମ ଘର ଲୋକ ଫୋନ୍ ଯେତେବେଳେ ପାଇଲୁ, ତା ମୋବାଇଲ ବାହାର କରିକି ଲୋକ ଫୋନ୍ କଲେ, ଆମ ଘର ଲୋକ ଯାଇକି ପହଞ୍ଚିଲାକୁ ସେନ୍ସଲେସ୍ ହେଇକି ପଡ଼ିଛି। କିନ୍ତୁ ତା ପାଟିରୁ କ'ଣ ବାହାରୁଛି, ଧୀର ସ୍ୱରରେ ସେ ଉଚ୍ଚାରଣ କରି କହୁଛି। କ'ଣ କହୁଛି, ସାମ୍ନା କାନଟା ଲାଗୁ ସେ ଜୟ ଜଗନ୍ନାଥ କହୁଛି ଆଜ୍ଞା, କେବଳ ଜୟ ଜଗନ୍ନାଥ। ମୋ ଠାକୁର ଏତେ ବଡ଼ ବିପଦରୁ ମୋ ଛୁଆକୁ ଉଦ୍ଧାର କରି। ଅନେକ ଅନୁଭୂତି। ମୁଁ ସବୁବେଳେ ପୁରୀ ଆସିବା ପାଇଁ ଭଲ ପାଏ। ଦୂର ଘର, ମୋ ହଜବେଣ୍ଡ ଏମ୍ପ୍ଲୟ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାଙ୍କର ସମୟ ଥାଏନି। ଯାହା ସହିତ ଆସେ ଗୋଟେ ଦିନ ସାର୍, ଗୋଟେ ଦିନ ସାର୍, ଗୋଟେ ଦିନ ଆସନ୍ତି ପଳାନ୍ତି। କିନ୍ତୁ ମୋ ମନ ମାନେନି, ମୁଁ ରହିବି 2-4 ଦିନ, 5 ଦିନ ରହିବିନି। ପ୍ରଭୁ ମୋତେ ଏତିକି କରନ୍ତୁ, ଏମିତି ଲୋକ ଗୋଟେ ଜୁଟେଇ ଦିଅନ୍ତୁ ଯାହା ସହିତ ଯିବି 5 ଦିନ 6 ଦିନ ଖଣ୍ଡେ ରହିକି ସବୁ ଦେଖିକି ପୁରୀ ଆସିବି। ମୋ ସାନ ଭଉଣୀ ଫୋନ୍ କଲା, ଅପା ପୁରୀ ଯିବୁ, ଆମେ ଯାଉଛୁ କାଲି ସାର୍, କାଲି ସକାଳେ ଆମେ ଆସିଛୁ, ପୁଣି ରବିବାର ଦିନ ଯିବୁ। ଆଉ ମୋତେ କାଳିଆ ମୁଁ ଡାକିଦେଲେ ଶୁଣି ନିଅନ୍ତି, ଓ କରନ୍ତି। ସବୁ ବିପଦ, ଅନେକ ଅନୁଭୂତି, ସେତେ କହିବା ଆଉ ସମ୍ଭବ ନୁହେଁ ସାର୍।
ପୁଅର ଯେତେବେଳେ ସେ ଦୁର୍ଘଟଣା କଥାଟି କହିଲେ, ରକ୍ତରେ ଜୁଡ଼ୁବୁଡ଼ୁ ହେଇଛି, ଗାଡ଼ି ସମ୍ପୂର୍ଣ୍ଣ ରୂପେ ଚୁରମାର ହେଇଯାଇଛି, ଆପଣ ଭାବିନଥିଲେ ଯେ ଯେତେବେଳେ ଆପଣଙ୍କ ପାଖରେ ଖବର ପହଞ୍ଚିଲା ନିଶ୍ଚିତ ଭାବରେ ପାପ ଛୁଇଁଥିବ?
ଭାବିନି ସାର୍, ବଞ୍ଚି ପାଇମି ବୋଲି ଭାବିନି ସାର୍, ପାଇନି ବହୁତ।
ସେଇ ମୁହୂର୍ତ୍ତରେ କ'ଣ କେବଳ ଜଗନ୍ନାଥଙ୍କୁ ବିଶ୍ୱାସ?
ଜଗନ୍ନାଥ, କେବଳ ଜଗନ୍ନାଥ। ମୁଁ ଭାବେ ମୋ ପରିବାର ଜଣେ, ମୋ ପରିବାର ସେ ଜଣେ, ମୋର ସେ ମୋ କାଳିଆ ସାଆନ୍ତ, ମୋ କାଳିଆ ସୁନା, ମୋ କାଳିଆ ଧନ। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାର ପୁରୀରେ ଅଛି, ମୁଁ ଲାଗୁନି ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିନି, କିନ୍ତୁ ମୋ କାହା ପାଖରେ ଅଛି। 4ଟା ବେଳୁ ଆସିକି ଏଇଠି ବସିଛି।
ଭକ୍ତବନ୍ଧୁ, ଯେବେ ବି ଆପଣ କୌଣସି ବିବ୍ରତକର ସମ୍ବାଦ ଶୁଣୁଛନ୍ତି, କିଛି ଅଘଟଣ କଥା ଖବର ଆସୁଛି ଆପଣଙ୍କ ପାଖକୁ, ବିବ୍ରତ ନ ହୋଇ ଖବର ଶୁଣନ୍ତୁ। କିଛି ଯଦି ଆସିଲା ଅଘଟଣ କଥା, ତାକୁ ଶୁଣନ୍ତୁ। ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କୁ ହିଁ ଦାୟିତ୍ୱ ଦେଇଦିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ସେ ଦାୟିତ୍ୱରୁ ଆପଣଙ୍କୁ ମୁକ୍ତ କରିବେ। ଯାହା ବି ଚିନ୍ତା କରିଥିବେ ଆପଣ, ପାପ କଥା ଚିନ୍ତା କରିଥିବେ, କଦାପି ସେ ପାପ କରିବାକୁ ମହାପ୍ରଭୁ ଦେବେ ନାହିଁ। ସେଇ ଘରେ ରହି, ଯେଉଁ ସ୍ଥାନରେ ରହିଥିବେ, ଯେଉଁଠି ଖବର ଶୁଣିବେ, ଯିଏ ଆପଣଙ୍କୁ ଖବର ଦେଲା, ସବୁ ସେଇ ଖବର ପ୍ରଭୁଙ୍କ ପାଦ ତଳେ ଥୋଇଦେବେ। ଦେଖିବେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା।
ଆଉ ସାର୍ ଗୋଟେ କହିକି ଯାଉଛି, ଟୁରିଷ୍ଟ ବସ୍ରେ ଆସିଥିଲି ମୁଁ ତ ଘର ଟୁରିଷ୍ଟ ବସ୍ରେ ଆସୁଥିଲି, ବହୁତ ଲୋକ ଥିଲେ, 72 ଜଣ ଥିଲେ। ଆମେ ଗଲାବେଳେ ମୁଁ ଠାକୁରଙ୍କ ଫଟୋ ଏତେ ନିଏନି, ଘର ଯେଉଁଠି ସେଇଠି ରଖିଦେବେ। ବଡ଼ ଦାଣ୍ଡ ସବୁବେଳେ ଠାକୁରଙ୍କ ଫଟୋ ମୋତେ ଦେଖିଛି, ମୁଁ ନେଇନି। ମୁଁ ଯାଇକି ଯେତେବେଳେ ବସ୍ ପାଖରେ ରହିଛି, ଝରକା କଡ଼ରେ କି ବସିଛି, ପିଲାଟା ଗୋଟେ ଯାଇକି ଠାକୁରଙ୍କ ଫଟୋ ଦେଖେଇଲା, ଛୋଟ ଫଟୋଟେ। ମାନେ ମୋ କାଳିଆ ମୋ ସାଙ୍ଗରେ ଆସିବେ ଚାହୁଁଛନ୍ତି, ମୁଁ ନେଇନେଲି, ଦେଇକି କୁଡ଼ିରେ ରଖିଦେଲି। ସେ ବସ୍ଟା ଭଦ୍ରକ ପାଖରେ ଏମିତି ଆକ୍ସିଡେଣ୍ଟ ହେଇଥାନ୍ତା, କରିଡ଼ର ବାଜିକି ପୁଲ, ମାନେ ପୁଲ ଦେହର ଏରକ କଲା, ଧଡ଼ଧାଡ଼ କଲା, ବସ୍ କାଚ ଫାଚ ଭାଙ୍ଗିଗଲା, ସଡନ୍ ଟିକେ ଠିଆ ହେଇଗଲା। ଆଉ ଏତିକି ହେଲା ଆମେ ଗଳି ପଡ଼ି ସବୁ ଯାଇଥାନ୍ତୁ। ସମସ୍ତେ ମୋତେ କହିଲେ, ଭାଉଜ କାଳିଆକୁ ନେଇକି ଆସିଛନ୍ତି। ମୁଁ କହିଲି, ମୋ କାଳିଆ ସୁନା, ଜୟ ଜଗନ୍ନାଥକୁ କିଏ ବଞ୍ଚେଇ ଦେଲା ଏତେ ଲୋକକୁ, ମୋ କାଳିଆ ସୁନା ବଞ୍ଚେଇ ଦେଇଛି। ସବୁବେଳେ ସେ ମୋ ସାଙ୍ଗରେ ଅଛନ୍ତି, ରହିବେ। ମୁଁ ଅନୁଭୂତି କହିକି ଦୁନିଆକୁ କିଛି ଜଣାଇବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜଣେ ଭକ୍ତଙ୍କ ପାଇଁ ସାରା ଗ୍ରାମବାସୀ ଉଦ୍ଧାର ହେଇଯାଇଥିଲେ, ଦାରିଦ୍ର୍ୟତା ଚାଲି ଯାଇଥିଲା। ସୁଦାମାଙ୍କର କଥା ମନେ ପକାନ୍ତୁ। ଜଣିଏ ସୁଦାମା ଥିଲେ ସେଠି ଦରିଦ୍ର ଦରିଦ୍ର ବ୍ରାହ୍ମଣ ବୋଲି, କିନ୍ତୁ ପ୍ରଭୁଙ୍କୁ କହୁନଥିଲେ, ସଖାଙ୍କୁ କହୁନଥିଲେ। ସଖା ଜାଣିକି ତାଙ୍କୁ ଏକା ଉଦ୍ଧାର କରିନଥିଲେ କି ତାଙ୍କୁ ଏକା ତାଙ୍କର ଦାରିଦ୍ର୍ୟତା ହାରିନଥିଲେ, ସମସ୍ତ ଗ୍ରାମବାସୀଙ୍କର ଯିଏ ବି ଥିଲା ସମସ୍ତଙ୍କ ଦାରିଦ୍ର୍ୟତାକୁ ହାରି ଦେଇଥିଲେ, ହରଣ କରିଥିଲେ, ସମସ୍ତେ ଧନଧାନ୍ୟରେ ପୂର୍ଣ୍ଣତା ଲାଭ କଲେ। ସେମିତି ଗୋଟିଏ ଜଗନ୍ନାଥଙ୍କର ପ୍ରତିମା, ଚିତ୍ର ପ୍ରତିମାକୁ ବସରେ ଗଲାବେଳେ କିଣିକି ନେଇଯାଇଥିଲେ, ବସରେ ଥିବା ସମସ୍ତ ଯାତ୍ରୀଙ୍କର ଜୀବନ ରକ୍ଷା ମହାପ୍ରଭୁ କରିଦେଲେ।
ସେଇ ଜଗନ୍ନାଥ କରିଥିଲେ, ସେଇ ମହାପ୍ରଭୁ କରିଥିଲେ। ସମସ୍ତ ମୋତେ ବଞ୍ଚାଇବା ସହିତ ମୋର ସବୁ ସାଙ୍ଗସାଥିମାନଙ୍କୁ ବି ବଞ୍ଚେଇ ଦେଇଥିଲେ।
ଧନ୍ୟବାଦ ଦେବୀ ଆପଣଙ୍କୁ। ସେମିତି ପ୍ରଭୁଙ୍କ ପ୍ରତି ଭାବନା ଥାଉ।
ଅଛି, ରହିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଆମେ ଯେବେ ବି ବାହାରକୁ ଯାଉଛେ, ଯେ କାମ ପଡ଼ିବ, ଯାତ୍ରା ପଡ଼ିବ, ଦୂର ଦୂରାନ୍ତକୁ ଯାଉଛେ, ଗାଡ଼ି ଘୋଡ଼ାରେ ଯାଉଛେ, ଯେତେବେଳେ ବି ଯିବା ଆମ ପ୍ରଭୁଙ୍କୁ ଆମେ ଛାଡ଼ିବାନି। ଆମ ପ୍ରଭୁଙ୍କୁ ଆମେ ଡାକିକି ନେବା, ପ୍ରଭୁ ଆମେ ଯାଉଛୁ ଯାତ୍ରା କରିବାକୁ, ଆପଣ ଯିବେ ଆମ ସହିତ। ନହେଲେ ଆମେ ଯାଉଛୁ ଯାତ୍ରା କରିବାକୁ, ଆମର ସମସ୍ତ ଯାତ୍ରାର ସଫଳତା ଆପଣଙ୍କ ପାଖରେ, କେମିତି ଯିବୁ କେମିତି ଆସିବୁ ତା ଆପଣ ବୁଝିବେ, ଆମେ ନିମିତ୍ତ ମାତ୍ର। ଏ କଥାକୁ ଉଚ୍ଚାରଣ କରିବା, ପ୍ରଭୁଙ୍କର ନାମ ଧରି ଯାତ୍ରାକୁ ବାହାରିବା। କେବେ ବି ପ୍ରଭୁଙ୍କର ନାମକୁ ଛାଡ଼ି ଆପଣ ରୁହନ୍ତୁ ନାହିଁ। ସଦା ସର୍ବଦା ପ୍ରଭୁଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, ଅନ୍ତର ଭିତରେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ପ୍ରଭୁଙ୍କର ନାମ ତୁଣ୍ଡରେ ଧରନ୍ତୁ। ଆସନ୍ତୁ ସେଇ ଜଗନ୍ନାଥଙ୍କର ନାମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର, ଆସିଛି ନୟାଗଡ଼ରୁ।
ନୟାଗଡ଼ରୁ ଆସିଛନ୍ତି। ଦର୍ଶନ ସରିଲାଣି?
ଆଜ୍ଞା, ଯିବି ଦର୍ଶନ ପାଇଁ, କିନ୍ତୁ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କରିବାର ବହୁତ ଇଚ୍ଛା ଆଗ୍ରହ ଥିଲା, ପ୍ରଭୁ ଆଜି ପୂରଣ କରିଛନ୍ତି। ଯାହାକି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲଙ୍କ ସାର୍ ପାଇଁ ଆଜି ବହୁତ ସୁନ୍ଦରମୟ ହୋଇଛି। ସାରା ଓଡ଼ିଶା ଧନ୍ୟ ଧନ୍ୟ ହୋଇଛନ୍ତି। ଭକ୍ତ ବୃନ୍ଦମାନେ ବହୁତ ଟିଭିରେ ବହୁତ ଆନନ୍ଦ ପାଉଛନ୍ତି। ବହୁତ ଧନ୍ୟବାଦ।
ଭକ୍ତଙ୍କର ଭକ୍ତିର କଥାରେ ଆନନ୍ଦ ମିଳେ, ଏକଥା ଆମେ କହିଛେ, ଭକ୍ତ ବି କହୁଛନ୍ତି। କାରଣ ଭକ୍ତ ତାର ନିଜସ୍ୱ କଥା କହିନଥାନ୍ତି, ସେ ପ୍ରଭୁଙ୍କୁ ଅନୁଭବ କରିଥିବା କଥାକୁ ବଖାଣିଥାନ୍ତି। ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଆସିଛନ୍ତି ଜୟ ଜଗନ୍ନାଥ ଟିଭିକୁ ଅନୁଭୂତି କହିବା ପାଇଁ। କ'ଣ ଅନୁଭବ ପାଇଲେ, କ'ଣ ଘଟଣା ଘଟିଥିଲା, କିଭଳି ଭାବରେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କଲେ?
ଆମର ଗୋଟେ ଦିନ ଗାଁରେ ବାଧି ପାଲା ଚାଲିଥିଲା। ବାବା ଆମର ଯାଇଥିଲେ, ପାଲା ଦେଖୁଥିଲେ। ହଠାତ୍ ତାଙ୍କୁ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ସେ ସାଙ୍ଗେ ସାଙ୍ଗେ ମାନେ ବ୍ୟସ୍ତିବ୍ୟସ୍ତ ହୋଇପଡ଼ିଲେ ଏବଂ ଧୀରେ ଧୀରେ ଘରକୁ ପଳେଇ ଆସିଲେ। ଆସିଲା ପରେ ଆମକୁ ସବୁ ଫୋନ୍ କରି, ମୁଁ ନଥିଲି, ମୋତେ ଫୋନ୍ କରି ଡାକିଲେ, ମା ବି ଡାକିଲେ, କହିଲେ ବାବାଙ୍କର କ'ଣ ଛାତି ପେନ୍। ସାଙ୍ଗେ ସାଙ୍ଗେ ନିକଟସ୍ଥ ମେଡ଼ିକାଲକୁ ଆମେ ନେଲୁ। ନେଲା ପରେ ଡକ୍ଟର ସେଠି ଚେକଅପ୍ କଲେ, କହିଲେ ଛାତିର ଯନ୍ତ୍ରଣା ହେଉଛି, ନିଶ୍ୱାସ ରୁନ୍ଧି ହେଉଛି, ତ ଏ ହାର୍ଟର ପ୍ରୋବ୍ଲେମ୍ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ହାତ ଟେକି ଦେଇଥିଲୁ, ପ୍ରଭୁ ତମେ ହିଁ ରକ୍ଷା କର। ଆଉ ଆମର ଯେହେତୁ ଦୂରରେ ଭୁବନେଶ୍ୱର ଦୂର ବାଟ ଅଛି, ତ ସାଙ୍ଗେ ସାଙ୍ଗେ ଆମେ ସାର୍ଙ୍କୁ କହିଥିଲୁ, ସାର୍ କିଛି ରିଲାକ୍ସ କରନ୍ତୁ। ସାର୍ ଏଠୁ ଇଞ୍ଜେକ୍ସନ୍ ଦେଇଥିଲେ, ବାବା ସେଥିରେ ରେଷ୍ଟ ନେଇଥିଲେ। ମୋତେ ଆମକୁ କହିଥିଲେ ତମେ ନେଇଯାଅ ଭୁବନେଶ୍ୱର। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ନେଇଥିଲୁ। ସେଠି ଡକ୍ଟରଙ୍କ ସହିତ କଥା ହେଲା ପରେ ଡକ୍ଟର କହିଲେ କି ତାଙ୍କର ଏଞ୍ଜିଓଗ୍ରାଫି ହେବ, ଯଦି ବ୍ଲକେଜ୍ ଥାଏ ତ ଷ୍ଟେଣ୍ଟ ଲାଗିବ। ତ ଆମେ ଭାରି ବ୍ୟତିବ୍ୟସ୍ତ ଥିଲୁ। ପ୍ରଭୁଙ୍କୁ ଡାକିଥିଲୁ, ପ୍ରଭୁ ଆମେ ଯେହେତୁ ଗରିବ ପ୍ରାଣୀ ବା ସାଧାରଣ ମଣିଷ, ତ ଆମକୁ ଏତେ ବଡ଼ କଷ୍ଟ ଆପଣ ଦିଅନ୍ତୁନୁ। ଆମର ବାବାଙ୍କର ଦେହ କେମିତି ଶରୀର ଆରୋଗ୍ୟ ହେଉ, ଆପଣ ତାକୁ କେମିତି ଇଏ କରନ୍ତୁ। ତ ସେଠି ଚମତ୍କାର ହେଇଥିଲା। ପ୍ରଭୁଙ୍କୁ ମୋ ମା ବହୁତ ଭଲ ପାଆନ୍ତି, ଜଗନ୍ନାଥ ବିନା ସେ ପାଗଳ ମୋ ବୋଉ ଯିଏ। ତ ସେ କହି ଭଗବାନ ଡାକିଥିଲେ, ଆମେ ସମସ୍ତେ ଡାକିଥିଲୁ, ମୋ ମିସେସ୍ ବି ଡାକିଥିଲେ, ଆମ ପରିବାର ଡାକିଥିଲେ। ତ ପ୍ରଭୁ ଶୁଣିଥିଲେ। ତ ଆମ ବାବାଙ୍କର ଷ୍ଟେଣ୍ଟ ଲାଗିଲାନି। ସେଇଠି ସମସ୍ତଙ୍କର ଲାଗିଥିଲା, ଯେତେ ବି ଥିଲେ ଆମ ୱାର୍ଡ଼ରେ ସାର୍, ସମସ୍ତଙ୍କର ଲାଗିଥିଲା, କିନ୍ତୁ ଆମ ବାବାଙ୍କର ଲାଗିନଥିଲା। ତେଣୁ ପ୍ରଭୁଙ୍କର ଏତେ ବଡ଼ କୃପା ଆମେ ଭୁଲି ପାରିବୁନି। ଆଜି ମେଡ଼ିସିନ ଦ୍ୱାରା ବାବା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ପ୍ରଭୁଙ୍କର ଅପାର କୃପା। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଗୋଟିଏ ପଟେ ଅପାର କୃପା କରୁଣାକୁ ଆପଣ ଅନୁଭବ କରିଛନ୍ତି, ସେଇ ମେଡ଼ିସିନ ଦ୍ୱାରା ହିଁ ପ୍ରଭୁଙ୍କର କୃପା ରହିଥାଏ। କାରଣ ମହାପ୍ରଭୁ ଯେତେବେଳେ କୃପା କରନ୍ତି, କରୁଣା କରନ୍ତି, ସେ କୃପା କରୁଣାକୁ କେହି ଦେଖିପାରନ୍ତିନି, ଅନୁଭବ କରିପାରନ୍ତି। ହୁଏତ ସେ ଔଷଧ ଭିତରେ ବି ଯାଇପାରନ୍ତି, ହୁଏତ ତାଙ୍କର ଦୃଷ୍ଟିରେ ଯାଇପାରନ୍ତି, ପବନରେ କରୁଣା କରିପାରନ୍ତି। ସିଏ ଚାହିଁଲେ ସବୁଠି କରୁଣା କରିପାରିବେ, ଯେଉଁ ମାଧ୍ୟମରେ ହିଁ କରୁଣା ଆମ ପାଖରେ ପହଞ୍ଚିଯିବ। କେବଳ ଆମର କ'ଣ ରହିବା ଦରକାର?
ଆମର ଭକ୍ତି ଏବଂ ବିଶ୍ୱାସ ରହିବା ଦରକାର।
ଆମର ଭକ୍ତି ଏବଂ ବିଶ୍ୱାସ ରହିବା ଦରକାର। ଭକ୍ତି ବିଶ୍ୱାସ ଆପଣଙ୍କର ପିଲାବେଳୁ?
ଆଜ୍ଞା, ମୁଁ ମୋ ମାଆଙ୍କ ଠାରୁ ଭକ୍ତି ଶିଖିଛି। ଯେ ଆମ ବାବା ସେ ମେଡ଼ିକାଲ ଡିପାର୍ଟମେଣ୍ଟରେ କାମ କରନ୍ତି ଖୋର୍ଦ୍ଧା ମେଡ଼ିକାଲରେ। ତ ମା ମୋତେ ପିଲାଦିନୁ ଆମ ଗାଁର ମନ୍ଦିରକୁ ନେଇଯାଆନ୍ତି ଏବଂ ଗାଁର ମନ୍ଦିର ସେଇଠି ଭକ୍ତି ଭାବ ଆମକୁ ସୃଷ୍ଟି କଲେ। ତ ଭଗବାନ କିଏ ତାଙ୍କଠାରୁ ଆମେ ପ୍ରେରଣା ପାଇଥିଲୁ, ଭଗବାନ କ'ଣ କରିପାରନ୍ତି ଏବଂ ଭଗବାନଙ୍କର ସଂସ୍ପର୍ଶରେ ଆସିଲେ, ତାଙ୍କ ଭାବରେ ଆସିଲେ କେମିତି କ'ଣ ମୁକ୍ତି ପାଇବ ଏବଂ ତୁମ ଚଲାପଥ କେମିତି କୁସମିତ ହେବ। ତ ଭଗବାନ ବିଶ୍ୱାସୀ ଆମେ ସହପରିବାର ଏବଂ ଭଗବାନ ବିନା ଆମେ କିଛି ବି ନୁହେଁ ଆଜ୍ଞା।
ଭଗବାନଙ୍କ ବିନା ଆମେ କିଛି ନୁହଁ, ଆମ ପରିବାର ବି କିଛି ନୁହଁ। ଧନ୍ୟବାଦ। ଏ ଭାବ ଥାଉ ପ୍ରଭୁଙ୍କ ଭାବଗ୍ରାହୀଙ୍କ ପାଖରେ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଆଶା କରୁଥିବି ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥିବେ।
ସବୁବେଳେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆରମ୍ଭ ସକାଳୁ ହିଁ ଜୟ ଜଗନ୍ନାଥ ଟିଭି, ମୁଁ, ମୋ ମିସେସ୍, ଆମ ବୋଉ, ଆମ ବାବା ସମସ୍ତେ କହନ୍ତି ଜୟ ଜଗନ୍ନାଥ ଟିଭି ଲାଗିବ। ଜଗନ୍ନାଥ ଟିଭି ନ ଲାଗିଲେ କୌଣସି ଟିଭି ଆମର ଦରକାର ନାହିଁ ଆଜ୍ଞା। ସନ୍ଧ୍ୟାରେ ସିଏ, ସକାଳେ ସିଏ, ସବୁବେଳେ ସିଏ, ଆମେ ସବୁବେଳେ ହିଁ ଜୟ ଜଗନ୍ନାଥ ଟିଭି ଦେଖୁ। ଆପଣଙ୍କ ବାଇଟ୍ ବହୁତ ସୁନ୍ଦର ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସେ ଜୟ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଭକ୍ତଙ୍କର ଅନୁଭୂତି ଆପଣ ଜାଣୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନୁରୋଧ କରିବି, ସପରିବାର ବସି ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ, ବିଭୁ କୃପା ପାଆନ୍ତୁ, ପ୍ରତ୍ୟେକ ପରିବାର ପ୍ରତି ପ୍ରଭୁଙ୍କର କୃପା ରହୁ। ଏ ଭାବନା, ଏ ସଂକଳ୍ପ ଆପଣଙ୍କ ମନ ଭିତରେ ନିହାତି ରହୁ। ଆସନ୍ତୁ, ଭକ୍ତ ରହିଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଯେଉଁ କଥାରେ ରହିଥାଏ ବିଶ୍ୱାସ, ଯେଉଁ କଥାରେ ରହିଥାଏ ଭକ୍ତି। ଆପଣଙ୍କ ନାଁ କ'ଣ?
ବାଲେଶ୍ୱର ଜିଲ୍ଲା ସାହୁପଡ଼ାରୁ ମୁଁ ଆସିଛି। ମୋ ନାଁ ସୁଲତା ଜେନା।
ବାଲେଶ୍ୱର। ଏକା ପରିବାର?
ନା, ମୋ ସ୍ୱାମୀ, ମୋର ଦୁଇ ଝିଅ।
ମତେ ଅନେଇବେନି, କ୍ୟାମେରାକୁ ଅନେଇବେ।
ମୋର ସ୍ୱାମୀ, ମୋର ଦୁଇ ଝିଅ।
ଦିଟା ଝିଅ, କନ୍ୟା ସନ୍ତାନ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା, ମୁଁ ବହୁତ ଖୁସି। ମୋର ପିଲା ହଉନଥିଲା, 8 ବର୍ଷ 10 ବର୍ଷ ଯାଇ ହଉନଥିଲା।
ଆଜିର କନ୍ୟା ସନ୍ତାନ ଯୋଉଠି ହଉଛି, ସମସ୍ତେ ମୁହଁ ଟିକେ ଉଣା କରିଦେଉଛନ୍ତି। ଝିଅଟେ ହେଲା, ସତେକେ ପାହାଡ଼ ପଡ଼ି ଦୁଃଖ ଆସିଗଲା। କାହିଁକି ଏତେ କନ୍ୟା ସନ୍ତାନକୁ ଘୃଣା କରିବା? ନିଜେ କହୁଛନ୍ତି ମୋର ସନ୍ତାନ ବିଲକୁଲ ନଥିଲା, କନ୍ୟା ସନ୍ତାନ ହେଇଛି, ପ୍ରଭୁ ଦେଇଛନ୍ତି। କେତେ ବର୍ଷ ବ୍ୟବଧାନ ରହିଲା କନ୍ୟା ସନ୍ତାନ ହଉ ପଛେ, ଆପଣ ପ୍ରଭୁଙ୍କୁ ଜଣେଇଲେ ଦୁଃଖ।
ଆଜ୍ଞା, 8 ବର୍ଷ ପରେ ହେଲା ଗୋଟେ କନ୍ୟା ସନ୍ତାନ। ତାପରେ ଆଉ 8 ବର୍ଷ ପରେ, ଆଉ 8 ବର୍ଷ ପରେ ଆଉ ଗୋଟେ କନ୍ୟା ସନ୍ତାନ ହେଲା। କିନ୍ତୁ ସେଇଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା। ମୁଁ ଠାକୁରଙ୍କୁ ଡାକୁଥିଲି, ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ହେ ଭଗବାନ, ତମ ଆଜି ଦେବସ୍ନାନ ପୂର୍ଣ୍ଣିମା, ଦେଖିଲା ବେଳକୁ ମୋର କନ୍ୟା ସନ୍ତାନ ହେଲା। ମୁଁ କହିଲି ହଉ, ମୁଁ ବହୁତ ଖୁସି, ତମେ ମହାପ୍ରଭୁ ଗାଧଉଛ, ସ୍ନାନ କରୁଛ ତ ସେଇଥିପାଇଁ ହଉଛି, ମା ଲକ୍ଷ୍ମୀ କି ମୋ ପାଖକୁ ପଠେଇ ଦେଇଛ। ସେଇଥିପାଇଁ ବି ମୁଁ କହିଲି ଯେ ତା ନାଁ ଭାଗ୍ୟ ଲକ୍ଷ୍ମୀ ଦିଆଯାଉ।
ପ୍ରଭୁ ତ କନ୍ୟା ସନ୍ତାନ ଦେଲେ, ଆପଣ ବି ମାଗିଥିଲେ ପ୍ରଭୁ ଯାହା ହେଲେ ବି ଆପଣ ଦିଅନ୍ତୁ। ପ୍ରଭୁଙ୍କୁ ମାଗିଲେ ସନ୍ତାନ ପ୍ରାପ୍ତି ପାଇଁ ପ୍ରଭୁ ବି ଶୁଣନ୍ତି।
ହଁ, ନିଶ୍ଚୟ ଶୁଣନ୍ତି। ତାଙ୍କ ଛଡ଼ା ଦୁନିଆରେ କି ନାହିଁ, ସିଏ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ସବୁ କରିଛନ୍ତି। ଆଉ ଗୋଟେ କଥା କହୁଛି, ମୁଁ ସାଧାରଣ କଥା ଗୋଟେ କହୁଛି, ଟାଇମ୍ ହେଇଗଲାଣି, ସମସ୍ତେ କହିବେ ଇଏ କରିବେ। ମୋର ସାଧାରଣ କଥା କହୁଛି, ମୋର ଗୋଟେ ସବୁ କଥା, ସବୁ କଥାର ସବୁ କ୍ଷେତ୍ରର ମୁଁ ତାଙ୍କୁ ସବୁ କଥାର ସବୁ ଇଏରେ ମୁଁ ତାଙ୍କୁ ସ୍ମରଣ କରେ। ଆଉ ଗୋଟେ ସାଧାରଣ କଥା କହୁଛି, ମୋ ଆଙ୍ଗୁଳି ଗୋଟେ ଏତେ ପାଚି ଯାଇଥିଲା, ଏତେ ଇଏ ହେଇଯାଇଥିଲା, ବହୁତ ଔଷଧ ଖାଇଲା ପରେ ବି ଭଲ ହେଉନଥିଲା। ଦିନେ ଯାଇକି ସେ ଠାକୁରଙ୍କ ସାମ୍ନାରେ କହିନି, ମୁନି ଠାକୁର ଯଦି ତମେ ଚାହିଁବ ତ ଭଲ ହେଇଯିବ, ଆଉ କିଛିର ମୋର ବିଶ୍ୱାସ ନାହିଁ। ମୋର ସତକୁ ସତ ମୋର ନୂଆ ଆଙ୍ଗୁଳି ହେଇଗଲା ଯେମିତି। ପ୍ରଭୁ ଭଗବାନ। ଆଉ ଏଇ ଯେଉଁ ଆସିବା କଥାଟା ଯେଉଁ ଆଜି ଆସିଛି ବି ଗୋଟେ ବହୁତ ବଡ଼ ଅସୁବିଧା ଥିଲା, ସେ ଅସୁବିଧାଟାକୁ ବି ଠିକ୍ କରିଦେଲେ। ତେଣୁ ମୋର ବହୁତ ବିଶ୍ୱାସ। ଆଉ ଗୋଟେ କଥା ମୁଁ କହି ରଖୁଛୁ ଯେ ଏଇ ମୁଁ ତ ଦେଖିନି କି ଜାଣିନି କି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନି, କିଛି ହେଇନି। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଏଇ ଦି ଜଣ ହେଲେ ମୁଁ ଜାଣୁ ଭାବୁଛୁ ସେ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ରୂପରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ, ଏ ଭକ୍ତିର ବିଶ୍ୱାସର ଭାବର କଥା, ଆବେଗର କଥା। ଭକ୍ତ ଯେତେବେଳେ ଆସିଥାଏ, ସେ କାହାକୁ ଦର୍ଶନ କରିବାକୁ ଆସିଥାଏ? ଜଗନ୍ନାଥଙ୍କୁ। ଯିଏ ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ, ତା ଆଖି ଆଗରେ ସବୁ ଜଗନ୍ନାଥ ଦେଖାଯାଆନ୍ତି। ଏଠି ସମସ୍ତେ ଭକ୍ତମାନଙ୍କ ପାଖରେ ବି ପ୍ରଭୁ ରହନ୍ତି। ଆପଣଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ତାଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି। ସକଳ ଘଟରେ ନାରାୟଣ। ପ୍ରଭୁଙ୍କର ଅଙ୍ଗ ଯଦି ନଥିବ, ଆମେ ଏ ଜୀବନ ରହିବନି, କେତେବେଳେ ବି ପଳେଇବ। ସେ ବିଶ୍ୱାସ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁ ଥାଆନ୍ତୁ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର କଥା ଯିଏ କହେ, ଆଖିରୁ ଧାର ଧାର ଲୁହ କାହିଁକି ଆସେ? ଯେଉଁ ଭକ୍ତଙ୍କ ପାଖକୁ ଆମେ ଆସୁଛେ, ସେ ନିଶ୍ଚିତ ଭାବରେ ଧାର ଧାର ଆଖିରୁ ତାର ଲୁହ ଆସୁଛି, କାରଣ ସେ ନିଜେ ବିଶ୍ୱାସ କରେ, ମୁଁ ଯାହା ନୁହଁ, ମୁଁ ଯାହା କରିପାରିନଥାନ୍ତି,